କ୍ଲାଇମେଟ୍, ଗାଁର ପବନ, ପିଲା ସବୁ।
ସବୁ ଅଲଗା। ଗାଁର ପୁରା ଭିଉ ଦେଖିପାରୁଥିବେ, ଚାରିଆଡ଼େ ପୁରା ଧାନ ଚାଷ।
କାହାକୁ ଦେଖନ୍ତୁ।
କାହାକୁ ଦେଖନି, ୟୁଟ୍ୟୁବରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋର ଓଡ଼ିଶା 2.0ରେ। ତ ଆଜି ମୁଁ ବର୍ତ୍ତମାନ ଯାଉଛି ମାମୁଁ ଘର ବୁଲିବା ପାଇଁ। ବି ମୁଁ ଦେଖେଇବି କେମିତି କ'ଣ ଅଛି ସେଠି, ସେଟାର ଭିଉ ବହୁତ ସୁନ୍ଦର, ପୁରା ନେଚର୍ ପୁରା ଅସମ୍ ନେଚର୍। ଆପଣ ଅଛି ଅଲଗା ପୁରା ବର୍ଷା ଏଠି ହେଉଛି, ଦେଖିପାରୁଥିବେ। ପୁରା ବସ୍ରେ ବର୍ତ୍ତମାନ ମୁଁ ଏବେ ଯାଉଛି। ଗାଁର ନେଚର୍ ହିଁ ଭାଇ ବହୁତ ହି ଅଲଗା। ଆପଣ ଖାଲି ଏଠି ଗଛ ହିଁ ଗଛ ଦେଖିବେ, ବହୁତ ସୁନ୍ଦର ନେଚର୍। ଆଗକୁ ଗୋଟେ ଆପଣ ବହୁତ ବଡ଼ ନଦୀ ଦେଖିବେ, ମହାନଦୀର ସେଇଟା ଗୋଟେ ମାନେ ଶାଖା କହିବାକୁ ଗଲେ ଚଳେ, ମହାନଦୀର ଗୋଟେ ଶାଖା, ନାଁଟା ହେଉଛି ଦେବୀ ନଦୀ। ବହୁତ ହି ବଡ଼ ବ୍ରିଜ୍ ଅଛି ସେଇଟା। ଏଇଟା ହେଉଛି ଗୋଟେ ମାର୍କେଟ, ଏହା ନାଁ ହେଉଛି ଡେରିକି ମାର୍କେଟ। ବର୍ଷା ପାଗକୁ ପୁରା ମସ୍ତ ଗରମ ଗରମ ପିଆଜି ବାସ୍ନା। ଆଉ ଆପଣମାନେ ଥିଲେ ହିଁ ଜାଣିପାରିବେ, ପୁରା ମସ୍ତ ବାସ୍ନା ହେଉଛି। ସେ ଗୋଟେ ପୁରା ଭିଡ଼ ଲାଗିଛି ଜଳଖିଆ ଦୋକାନ। ମାମୁଁ ଘର ପାଖାପାଖି ହେଇଗଲାଣି। ମାମୁଁ ବର୍ତ୍ତମାନ ଆସି ଠିଆ ହେଇଛି, ପହଞ୍ଚି ଯାଇଛି। ଚାଷ ହେଉଛି, ଦେଖିପାରୁଥିବେ, ବର୍ଷା ପାଗକୁ ପୁରା ଚାଷ ହେଉଛି ଚାଲିଛି ବାହାରେ। ସେଇଟା ହେଉଛି ମାମୁଁ ଘର। ମାମୁଁ ବି ଆସି ଠିଆ ହେଇଥିବେ। ମାମୁଁ, ସେ ମାମୁଁ ଘର ସାନୁ ବି ଆସି ଠିଆ ହେଇଗଲାଣି। ଆମ ସାନୁ, ଚା ଚା ଧଇଟା। ମାଇଁ।
କାହାକୁ ଦେଖାଉଛ? କଣ?
ଏଇଟା ବ୍ଲଗ ହଉଛି ବା। ହଁ। ଆଁ? ଲାଇଟଟା ଟିକେ ମାରିଦିଅ। ଆଈ କୋଉଠି?
ଗଲେ ଭାତ ବସେଇବାକୁ।
ଆଈ, ଆଈ ବସିକି ରୋଷେଇ କରୁଛି।
ପାଗଳକୁ ଅନେଇ ଅନେଇ ମୋ ଦେହ କଣ ହେଇଗଲାଣି। ମୋ ଧନକୁ ଦେଖିବି ହେଲେ ଟିକେ ହେଲା।
ଖାଇଛୁ?
କାହାକୁ ଦେଖାଉଛୁ?
ଏଇଟା ୟୁଟ୍ୟୁବରେ ଯିବ ତୋର।
କାହାକୁ ଦେଖାଉଛୁ?
କାହାକୁ ଦେଖନି, ୟୁଟ୍ୟୁବରେ।
ମୁଁ ଅନେଇ ଅନେଇ ଅଇଖା ହେଇଛି ଭାତ ବସିବାକୁ।
ରୋଷେଇ କରୁଛୁ?
ହଁ, ଆଖି କଣ ହଉଛି, ମତେ ଭଲ ଲାଗୁନି ରେ। ପାଗଳ ଦେଖେଇ କାହାକୁ ଦେଖାଉଛୁ?
କାହାକୁ ଦେଖନି ନା, ୟୁଟ୍ୟୁବରେ ଯିବ ଏଇଟା।
ୟୁଟ୍ୟୁବରେ ଯିବ କଣ?
ଦେଖିବ ଆଉ ୟୁଟ୍ୟୁବରେ। ଆଉ ଏଇଟା ପୁରା ଭିଉ ମାମୁଁ ଘର, ଏଇଟା ବ୍ୟାକ୍ ସାଇଡ୍। ଏଇଟା ପୁରା ବାଡ଼ି ଦେଖିପାରୁଥିବେ, କେତେ ବଡ଼ ବାଡ଼ି। ଦେଖେଇବି ଆପଣଙ୍କୁ କେବେ ଟାଇମ୍ ମିଳିଲେ। ବହୁତ ହି ବଡ଼ ବାଡ଼ି, ପୁରା ଜଙ୍ଗଲ ହେଇଗଲାଣି ଏଗୁଡ଼ା ସବୁ। ସାନୁ, ଚାଲ।
ହାଏ।
କ'ଣ କୋଶ୍ଚିନ୍ ପେପର ସବୁ କରୁଛ? କ'ଣ ହେଇଛି ଏଠି? ପୁରା UPSC exam ଚାଲିଛି ମାଇଙ୍କର ଆମର। ଫାଇନାଲି ଗାଁରେ ଆପଣ ନେଚର ପୁରା ଦେଖିପାରୁଥିବେ। ବର୍ଷା ବି ବହୁତ ଜୋରସେ ଆସିଲାଣି। ଆମେ ବର୍ତ୍ତମାନ ଆସିଥିଲୁ ଟିକେ ମାର୍କେଟ, ମୋ ଭଉଣୀର ମୋର। ତାକୁ ଦେଇଛି ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲେଇବାକୁ, କ'ଣ କରିବ ଜଣା ନାହିଁ। ତାର ମୋର ଯାଉଛୁ, ବହୁତ ଜୋରସେ ବର୍ଷା ବି ଆସିଲାଣି। ଚାରିଆଡ଼େ ଗଛପତ୍ର ପୁରା ଚାଷ ଫାସ ହେଇ ପୁରା ମସ୍ତ। ଗାଁର ପୁରା ଭିଉ ଦେଖିପାରୁଥିବେ, ଚାରିଆଡ଼େ ପୁରା ଧାନ ଚାଷ ଚାଲିଛି। ବର୍ଷା ପୁରା ବହୁତ ଜୋରସେ ହେଲାଣି। ପୁଣି ଆମେ ଗୋଟେ ଜାଗାରେ ନେଇ ଠିଆ ହେଲୁ। ଗାଁକୁ ଯିବାକୁ ଆହୁରି କେତେ କିଲୋମିଟର ଅଛି? 15-20 ମିନିଟ୍ ଲାଗିବ ହାର୍ଡଲି। ବର୍ଷା ତ ବହୁତ ଜୋରସେ ହେଉଛି।
15 କିଲୋମିଟର ଖଣ୍ଡେ।
2,000 years later.
2 ଘଣ୍ଟାର ଅପେକ୍ଷା ପରେ ବର୍ଷା ଫାଇନାଲି ଏବେ ଛାଡ଼ିଲା, ଆମେ ଘରକୁ ଯାଉଛୁ। କ'ଣ କହିବି, ଆମେ ଯୋଉଠି ଥିଲୁ ସେଠି ବର୍ଷା ନାହିଁ, ବଟ୍ ମାନେ ଆଉ ଗୋଟେ ଜାଗାରେ ଏମିତି ବର୍ଷା ହେଲା ଯେ ଆମେ ପୁରା ଆସି ହିଁ ପାରିଲୁନି। ବହୁତ ଜୋରସେ ପୁରା ବର୍ଷା। ଭଉଣୀର ମନେ ବର୍ତ୍ତମାନ ଆମେ ଘରକୁ ଯାଉଛୁ, ଦେଖା ହବ। ଆଉ ଅଳ୍ପ ବାଟ ଅଛି ଗାଁକୁ।
ଆହୁରି 15 କିଲୋମିଟର ରହିଲାଣି।
ଆହୁରି 15 କିଲୋମିଟର ଭାଇ, ଆହୁରି 15 କିଲୋମିଟର ରହିଲା ଗାଁକୁ। ମୁଁ ତ ଗାଁ ବିଷୟରେ ଜାଣିନି କିଛି। ଭଉଣୀଟାକୁ ଆଣିକି ଆସିଛି, ଆଉ ଜାଣିନି ଗାଁ ବିଷୟରେ। ଯାଇ ଗାଁକୁ ଆପଣ ଟିକେ ଦେଖେଇବା ଗାଁର ଭିଉଟା। କାଲି ତ ଭାଇ ବହୁତ ଜୋରସେ ବର୍ଷା ହେଲା, ଅନ୍ଧାର ହେଇଯାଇଥିଲା, ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆଜି ଆମର ଗାଁର ପୁରା ଭିଉଟା ଦେଖିବେ। ଦେଖନ୍ତୁ, ଏଇଟା ହେଉଛି NH road. ଏ ସାଇଡ଼୍ରେ ପୁରା ଯୋଉ ପ୍ଲଟ୍ ଗୁଡ଼ାକ ଅଛି, ଟୋଟାଲି ପୁରା ସବୁ ଧାନ ଚାଷ ହେଇକି ଅଛି। ବର୍ଷା ଦିନ ସବୁଆଡ଼େ ଧାନ ଚାଷ। ଯୁଆଡ଼େ ବି ଦେଖିବେ ଧାନ ଚାଷ, ଯୁଆଡ଼େ ବି ଦେଖିବେ ଆପଣ। ଆମ ବେଳାଟା ହିଁ ଖରାପ, ଏପଟେ ବର୍ଷା ହିଁ ନାହିଁ, ରୋଡ଼ ପୁରା ଶୁଖିଲା ପଡ଼ିଛି। ହେଲେ ଆମେ ବର୍ଷାରେ ଓଦା। ଏପଟେ ବର୍ଷା ଉଠେଇଛି ସତ, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ଷ୍ଟାର୍ଟ ହିଁ ହେଇନି। ଆମେ ଯୋଉ ଯାଇଥିଲୁ ମାର୍କେଟ, ଆସିଲା ବେଳକୁ ଏମିତି ବର୍ଷା ହେଲା, ଆମେ ଆସି ହିଁ ପାରିଲୁନି। ତ ବହୁତ ଜୋରସେ ବର୍ଷା। ଏପଟେ ପୁରା ଶୁଖିଲା ହିଁ ପଡ଼ିଛି ରୋଡ଼ ପୁରା, ଦେଖିପାରୁଥିବେ ଆପଣ।
ଟିକେ ଜୋରରେ ପଳେଇ ଆସିଥାନ୍ତା ଡର ହେଇକିରି, ଭଲ ଲାଗିଥାନ୍ତା।
ହଁ, ଆମେ ଟିକେ ମଝିରେ ଟିକେ ଗୁପଚୁପ, ହଁ, ଠିଆ ଖିଇ ଟିକେ ହେଇଗଲା, ସେଥିପାଇଁ ପୁରା ଲେଟ୍ ଟିକେ ବି ହେଇଗଲା।
ଆମେ ଡରିଗଲେ।
ତାପରେ ବର୍ଷା ବି ଷ୍ଟାର୍ଟ ହେଇଗଲା। ଆଉ ଏଇଟା ହଉଛି ଗୋଟେ ଛୋଟ ବଜାର ଆମ ଗାଁ ପଟରେ, ୟା ନାଁ ହଉଛି ବାଲିକୁଦା। ଆପଣ ଦେଖିପାରୁଥିବେ ସବୁ ମାର୍କେଟଟା ପୁରା ଅଛି।
ଜାଣିଛନ୍ତି, କମେଣ୍ଟ କରିବେ।
ହଁ, ଯେଉଁମାନେ ଜାଣିଥିବେ, ଯେଉଁମାନେ ଜଗତସିଂହପୁର କେବେ ଆସିଥିବେ ଆଉ ମାଛଙ୍କ ସାଇଡ଼୍ରେ ଆସିଥିବେ ସେଇ ରୁଟ୍ରେ ବାଲିକୁଦା, ଯେମିତି ହେଲେ ଜାଣିଥିବେ। ଏଇଟା ଟୋଟାଲି ଏତେ ବି ଛୋଟ ନୁହଁ, ବହୁତ ବଡ଼ ବଜାର ଅଛି, ବଟ୍ ଜଗତସିଂହପୁର ବଜାରଠୁ ଏଇଟା ଟିକେ ଛୋଟ ଅଛି। ଏ ଏରିଆରେ ଟୋଟାଲି ସ୍ପେଶାଲ ଗୁପଚୁପ ଖୋଜି ଖୋଜିକି ମାନେ ହଜାରଟା ଜାଗା ବୁଲିକି ଆସିଲାଣି, ବସେ ମିଳୁ ହିଁ ନାହିଁ। ମୋ ଭଉଣୀଟାକୁ ଦେଖନ୍ତୁ, ପୁରା ମାନେ ଲାଷ୍ଟକୁ ଆଉ ଗୁପଚୁପ ଖାଇବାକୁ ବି ମନା କରିଦେଉଛି। ଚାଲ ଯିବା ଏବେ ଘରକୁ ଆଉ ଛାଡ଼। ଏଇଟା ହେଉଛି ଆମର ଗାଁର ରୋଡ଼। ଏଇଟା ଗୋଟେ ଗାଁ, ତା ନାଁ ହେଉଛି ଅଥରପ। ଏଇଟା ହେଉଛି ଗୋଟେ ମଙ୍ଗଳା ମାଙ୍କ ମନ୍ଦିର। ମିନି ଷ୍ଟାଡିୟମ, ବଟ୍ ଏଇଟା ଏବେ କାମ ଚାଲିଛି, ବର୍ଷା ଯୋଗୁଁ କାମ ଟିକେ ବନ୍ଦ ଅଛି ମିନି ଷ୍ଟାଡିୟମର।
ଆସିକି ଦେଖନ୍ତୁ ଗାଁର ମଜା, ମାନେ ଭାଇ କହିବାକୁ ଗଲେ ବହୁତ, ମାନେ ଟାଉନଠୁ ବହୁତ ହିଁ ଅଲଗା। ଚାରିଆଡ଼େ ପୁରା ଗଛ ପତ୍ର, ପୁରା ଶାନ୍ତି, ଗାଁ ଖଟି ଅଲଗା ପ୍ରକାର। ଗାଁର ଷ୍ଟାର୍ଟିଂ ପଏଣ୍ଟ।
ଆଜି ଗାଁରେ ଗୋଟେ ଭୋଜି ଅଛି।
କାଲି ଜଣେ ଆଈ ମରିଯାଇଥିଲେ, ତାଙ୍କର କାଲି ଭୋଜି ଥିଲା। ଆପଣମାନେ ତ ଦେଖେଇ ପାରିଲେନି, ବହୁତ ସାରା ଗହଳି ଥିଲା। ଆଜି ତାଙ୍କର ବାର। ଏଇଟା ହଉଛି ଗାଁର ମନ୍ଦିର ଆମର। କୋଉଠି ଅଛି? ଏଇଟା ହେଉଛି ଆମ ମାଆଙ୍କ ମନ୍ଦିର, ମା କ୍ଷେତ୍ରପାଳ ଗ୍ରାମ ଦେବତୀ।
ଖାଇବାକୁ ଆସିଲୁନି?
କାଲି ଯେଉଁ ଆଈଙ୍କର ଭୋଜିଟା ଥିଲା, ସେଇଟା ବୋଧେ ସରିଯାଇଛି। ଆଜି ତାଙ୍କର ବାରପତ୍ର ଭୋଜିଟା ଚାଲିଛି। ଦେଖିପାରୁଥିବେ, ଦାଦା ଫାଦା ବସି ଖାଉଛନ୍ତି। ନା ଦା, କ'ଣ ସାଧା?
ପୁରା ବିନା ପିଆଜ ରସୁଣ।
ଗାଁରେ ଭାଇ ମଜା ଅଲଗା ପ୍ରକାର ନା କ'ଣ?
ଗାଁ ଗାଁର ଖାଦ୍ୟ, ଗାଁର କ୍ଲାଇମେଟ୍, ଗାଁର ପବନ ପିଲା ସବୁ, ଗାଁରେ ଯେଉଁ ସବୁଜ ଭରା ପରିବେଶଟା ଭାରି ଆନନ୍ଦ।
ସବୁ ଅଲଗା। ଇଏ ହେଉଛନ୍ତି ଲିକୁଆ ଦା, ଇଏ ହେଉଛନ୍ତି ବ୍ରହ୍ମପୁରର ଆସିଛନ୍ତି। ମୁଁ ଏମିତି ପୁରୀରେ ଆସିବି, ବ୍ରହ୍ମପୁର ଆସିଛନ୍ତି ଗାଁ କେବଳ ଖାଲି ଗାଁରେ ଖାଇବା ବା ବୁଲିବା ପାଇଁ। ଏ ମୁନା
ମାଛ
ଦେଖିବା ତ ପୁରା ଦାଦା ଫାଦା ବସି ସମସ୍ତେ ଖାଉଛନ୍ତି। ସେପଟେ ଗାଁରେ ପୁରା ଲୋକ ତଳେ ବସି ଖାଉଛନ୍ତି। ମୁଁ ତ ବର୍ତ୍ତମାନ ଖନ୍ଦାଳରେ ତେବେ ଖାଇବା ଆଉ ଟିକେ ପରେ। ଆଉ ଦାଦା ଉଠିକି ପଳେଇଲେ। ବର୍ତ୍ତମାନ ପତ୍ର ପତ୍ର ପୁରା କ୍ଲିନ୍ କରିକି ଖାଇବା ପାଇଁ ପୁରା ବସିଗଲି। କଦଳୀ ପତ୍ରରେ ଖାଇବା ଯୋଉ ଶାନ୍ତି। ଲିକୁଆ ତ ଯାଉଛନ୍ତି ଆଣିବା ପାଇଁ ମୋ ପାଇଁ ଖାଇବା। ହୁଁ, ଭାଇ ପଳେଇଛି। ଅଳ୍ପ ଅଳ୍ପ ଦିଅ, ଅଳ୍ପ ଦିଅ, ବାସ୍ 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 ବାସ୍। ଡାଲମା, ଅନ୍ନ ଆଉ ଡାଲମା ବର୍ତ୍ତମାନ ପଳେଇ ଆସିଲା। ଆଉ ଡାଲମା ଦରକାର ନାହିଁ, ଅଳ୍ପ ଦରକାର। ଦହି ଆମ୍ବୁଲ ଆଜ୍ଞା। ଏଟା ହେଉଛି ପନିର। ଖାଇବାଟା ଷ୍ଟାର୍ଟ କରିବା ଆଉ। ମସ୍ତ ଟେଷ୍ଟ ପୁରା ବଢ଼ିଆ ହେଇଥିଲା ସବୁ ଭାଇ। ଲାଷ୍ଟକୁ ଖାଲି କ୍ଷୀରିଟା ରହିଲା, କ୍ଷୀରିଟା ଖାଇଦେବା ଆଉ। ମସ୍ତ କ୍ଷୀରିଟା ବଢ଼ିଆ ହେଇଛି।
ଆମ ନାଁ ଆଗେ କହିଲା, ତାପରେ ତୋ ନାଁ କହିଲା।
ଜଗା ଜିନିଷ ମତେ ହବନି, ଆମ ସବୁ
ଏଇଟା ହେଉଛି ମୋ ପୁରା ପିଲାଦିନର ସ୍କୁଲ। ଏଠି ଆମେ ସବୁ ପାଠ ପଢ଼ିଛୁ। ମୁଁ ନା ତ କହିଛି କୁହ।